4ଟା ପରେ ବି ଏପର୍ଯ୍ୟନ୍ତ ମୋର କାମ ସରୁନି। ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କୁ କହିଥିଲି ଯେ ବହୁତ 4ଟା ରାତିରୁ ଉଠିଛି, କିନ୍ତୁ କହିଥିଲି ଯେ ଠାକୁର ପୂଜା କରିସାରିଲା ପରେ ଆଇଁଷ କରିବି, କିନ୍ତୁ କରିବାକୁ ପଡ଼ିଲା ମୋତେ ଆଇଁଷ ଆଗେ, କାହିଁକିନା ମୁଁ ଗାଧୁଆ ପାଖକୁ ଭାଇ ନେଇକିନି ପଳେଇଲେ। କପିଳ ଭାଇ ତାଙ୍କର ମାଛ ଗଲେ, ସେ ତାଙ୍କ ଧନ୍ଦାରେ ହିଁ ଯିବେ। ଯେଉଁ ଯାହାର ଯେଉଁ କର୍ମ ଅଛି, ସେ କର୍ମରେ ଯିବେ। ଆମେ ତାଙ୍କ ଖବର ବୁଝିଦେଇ ମୋର ଆଜି ଠାକୁର ପୂଜା କରିବାରେ ବହୁତ ଲେଟ୍ ହେଇଗଲା। ଏବେ ଠାକୁର ପୂଜା ତ ମୋର ସରିଗଲା। ଆସନ୍ତୁ ଦେଖିବା, ଭାଇ ଯେଉଁ ମାଛ ଆଣିଥିଲେ, କେଉଁ ଭଳି ମାଛ ସବୁ ଆଣିଛନ୍ତି, ତାକୁ ଟିକେ ଦେଖିବା, ଭାଜିବା। କେଉଁ ଭଳି ମାନେ କଷ୍ଟରେ ମୁଁ ସେ ମାଛକୁ ଭାଜିଛି ଆଉ ଭାଜିକିନି ଭାଇକି ଖାଇବାକୁ ଦେଇଛି। ଭାଇ ଖାଇକିନି ତାଙ୍କ କର୍ମରେ ହିଁ ବାହାରିକିନି ଯାଇଛନ୍ତି। ସାଙ୍ଗମାନେ ଦେଖନ୍ତୁ, କପିଳ ଭାଇ ଆଜି ମାଛ ଆଣିକିନି ଆଇଲେ। ତାକୁ ଏବେ ଭାଜିବି, ଧୋଇକିନି ନେଲେ ଭାଜିବି। କପିଳ ଭାଇ ତ ଡେଲି ତାଙ୍କର ମାଛ ଏକା ଖାଇବେ, କିନ୍ତୁ ବାର ଥିଲେ କପିଳ ଭାଇଙ୍କର ଯେଉଁ ନୀଳା କୁହନା, ଆଉ କାମ ଉପରେ କାମ ଲଗେଇବେ। ଦେଖନ୍ତୁ ସାଙ୍ଗମାନେ, ମାଛ ଆଣିକିନି କପିଳ ଭାଇ ଆସିଲେ। କ'ଣ କରିବି, କେତେ କାମ କରିବି, ଏକା ଏକା ସବୁ କାମ କରିବାକୁ ପଡ଼ୁଛି। କିନ୍ତୁ ଏକା ଖାଇବେ, ଜଣେ ଖାଇବେ। ମୁଁ ତାକୁ ମନା କଲି, ମୁଁ କହିଲି ଆଜି ମାଛ ଫାଛ କରିବାନି? ନା ନା ନା, ଆଜି ବାର ଅଛି ମାନେ ମାଛ ହବ, କିନ୍ତୁ ଏକା ଖାଇବେ। ଦେଖ, ଭଲ ଭଲ ପିସ୍ ଦେଖିକିନି ପୁଣି ଆଣିଛନ୍ତି ନା। କପିଳ ଭାଇ ଖାଇବେ। ଆଉ ଆମ କପିଳ ଭାଇଙ୍କର ଯେଉଁ କାମ, ଯଦି ବାରରେ ଯଦି ସେ କହିବେ ମାଛ ନହେବ, କିନ୍ତୁ ଖାଇବାଟା କିଛି ମଜା ଆସିବନି। ହଉ, ମଜା ଆସୁ, ତାଙ୍କର ଖାଆନ୍ତୁ। ଆଉ କପିଳ ଭାଇ ଖାଇଲେ ମୋତେ ଟିକେ ଖୁସି ଲାଗେ ତ, ସିଏ ଖାଆନ୍ତୁ। ଆଉ ମୁଁ ତ ଖାଏ ନା, ସିଏ ତାଙ୍କର ଖାଇବେ, କିନ୍ତୁ ଖାଆନ୍ତୁ। ଆଉ ଖାଇବା ଯଦି ଖାଇବା, ଆଉ କିଏ କାହାକୁ ବନ୍ଦ କରିପାରିବ? ଖାଇବାଟା ସମସ୍ତଙ୍କ ପାଇଁ ଭଲ, କିନ୍ତୁ ମାଛ ତ କପିଳ ଭାଇଙ୍କର ମାଛ, ଚିକେନ, ଅଣ୍ଡା, ଚିକେନ ରୋଲ, ଭାଇ ପୁରା ମାନେ ଆଇଁଷ ଖାଇବାରେ ମାଷ୍ଟର ଯାହାକୁ କୁହନ୍ତି।
ଦେଖୁଛ, ତାଙ୍କ ପେଟ ତ କେଡ଼େ କେଡ଼େ ହେଲାଣି।
ପେଟ ଆସିକିନି ବଢ଼ିଗଲାଣି। ତାଙ୍କୁ ମନା ହେଉଛି ନାହିଁ ମାଛ ଖାଅନା, କିନ୍ତୁ ମାଛ, ଚିକେନ, ମଟନ ସବୁ ତ ବାର ଅଛି ମାନେ ସବୁ ହବ। କେଉଁଦିନ ମାଛ, ଚିକେନ, ମଟନ ଏକା ଦିନେ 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 ପୁରା ମାନେ ଏ ସକାଳୁ ସନ୍ଧ୍ୟା ଲଗେଇ ଦେଉଛନ୍ତି। ମୁଁ କିନ୍ତୁ 4ଟା ରାତିରୁ ଉଠିଲିଣି, 4ଟା ପରେ ବି ଏପର୍ଯ୍ୟନ୍ତ ମୋର କାମ ସରୁନି। କେମିତି କ'ଣ କରିବା? ଯାହା ବି ହେଲେ ଏକା ଏକା ତ ସବୁ କାମ କରିବା ପାଇଁ ପଡ଼ୁଛି ନା। ଦେଖନ୍ତୁ, ଏବେ ଗଲେ ପୁଣି ମାଛ ଭାଜିବି, କପିଳ ଭାଇଙ୍କି ଖାଇବାକୁ ଦେବି। କପିଳ ଭାଇଙ୍କି କହିଛି ମୁଁ ଠାକୁର ପୂଜା କରିସାରିଲା ପରେ ଆଇଁଷ ହାତ ହେବି, କିନ୍ତୁ ମୁଁ ଗାଧୁଆ ପାଖକୁ ସେ ମାଛ ଘିନି ପଳେଇ ଆଇଲେଣି। କେତେ ନିଶା ତାଙ୍କର, ମାନେ ମାଛ ଖାଇବାରେ ଏତେ ନିଶା ଯେ କୁହନା। ମାନେ ଆଜି ବାର ଅଛି ନା, ଯାହା ବି ହେଲେ ମାଛ ହଉ, ଚିକେନ ହଉ, ଯାହା ବି ହେଲେ। ଇଏ ମାଛ ଆଇଛି, ଖାଲି ପଖାଳ ଖିଆ ହବ, ତାପରେ ପୁଣି ଚିକେନ ଆସିବ, କହିଗଲେଣି ମୋ ପାଇଁ ଚିକେନ ହବ। ହଉ, ଯାହା କରୁଛନ୍ତି କରନ୍ତୁ, ଆଉ କ'ଣ କରିବା? ଆମେ ତ ଆସିଛୁ ଯେତେବେଳେ ଶାଶୁଘର, ଯାହା ବି ହେଲେ ତାଙ୍କ କଥା ମାନି ଚଳିବା ପାଇଁ ପଡ଼ୁଛି। ସାଙ୍ଗ, ଆମର ତ ଚାକିରି, ଏମିତି ଚାକିରି ଆମେ ପାଇଛୁ ନା, ଆମ ଚାକିରିରେ ଛୁଟି ଅଛି ନା ଆମର ଦରମା ବି ମିଳୁଛି, କିନ୍ତୁ ଦରମା ହିଁ ମିଳୁନି। ଦେଖ, ଏଇ ମାଛ, ଚିକେନ, ମଟନ ସବୁ କରିବାକୁ ପଡ଼ୁଛି। ଆଉ ଆମ ଚାକିରିରେ କେବେ ଦରମା ମିଳୁଛି, କିନ୍ତୁ ଗଭର୍ଣ୍ଣମେଣ୍ଟର ଛୁଟି ଅଛି, ଆମର ଛୁଟି ନାହିଁ, କିଛି ନାହିଁ। କିନ୍ତୁ ଆମେ ଡେଲି ଯେତେବେଳେ ଝିଅ ହେଇକିନି ବୋହୂ ହେଇ ଆସି ଝିଅ ଜନ୍ମ ହେଲୁ, କିନ୍ତୁ ବାପ ଘରେ ଯେତିକି ଖୁସି, ମାନେ କାମ କରୁନଥିଲୁ, କିନ୍ତୁ ଶାଶୁ ଘରେ ଆସି କାମ କରିବାକୁ ବାଧ୍ୟ। ଆମ ଚାକିରିରେ ନା ଦରମା ଅଛି ନା ଛୁଟି ବି ଅଛି। ଆମର ଯାଇ 60 ବର୍ଷ ହେଲେ ପେନସନ୍ ପାଇବୁ 1000 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା। ମୁଁ ଆଜି ମାଛ ଭାଜିଛି, କପିଳ ଭାଇ ଖାଇବେ। ଆଉ ମାଛ ଭିଡ଼ିଓ ତ ଦେଖେଇଥିଲି, ମୁଁ କହିଥିଲି। ଏଇ ମାଛ ଭଜା ଚାଲିଛି, କିଏ ଖାଇବେ। ଆଉ କପିଳ ଭାଇ ଖାଇଲେ ମୁଁ ଦେଖେଇବି।
ମୁଁ ଏକା ଖାଇବା।
କପିଳ ଭାଇ ଏକା ହିଁ ଖାଇବେ, ଆଉ କେହି ଖାଇବେନି ମାଛ। ଆମର ତ କେହି ନା, ଆମେ 2 ଜଣ ଆମେ ଅଛୁ, ଆଉ ଆସିନାହାନ୍ତି କେହି। ଏବେ ଆସିଲେ ଆମ ପରିବାର ହିଁ ବଡ଼, କିନ୍ତୁ ଏବେ ଆମେ 2 ଜଣ ଅଛୁ। ଦେଖନ୍ତୁ, ମାଛ ଭଜା ଚାଲିଛି।
ସମସ୍ତଙ୍କୁ ନମସ୍କାର। ବର୍ତ୍ତମାନ ମୁଁ ଗାଧୁଆ ପାଧୁଆ କିଛି କରିନି, କିନ୍ତୁ
ଖାଇସାରିଲେ ଖାଇବେ ଆଗେ, ଖାଇସାରିଲା ପରେ ଯାଇକି
ଦେଖନ୍ତୁ, ମାଛ ଭଜା ପୂର୍ବରୁ ମୁଁ ଖାଇସାରିଛି।
ମୋତେ ପ୍ରବଳ ଭୋକ କଲା। ମୁଁ ପିଆଜ ଆଉ ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ କହିଲି, ଗୋଟେ କାମ କର, ଲଙ୍କା ଟିକେ ଭାଜି ଦିଅ, ମୁଁ ଅଳ୍ପ କିଛି ଖାଇଦିଏ।
ମାଛ
ସେଠୁ ତାପରେ ଗୋଟେ ମୋତେ କିଛି ଦେଇଗଲେ, ମୁଁ 2-4 ଗୁଣା ଖଣ୍ଡେ ଖାଇଛି। ଆଉ ଏବେ ମାଛ ଭଜା ଭାତ ଖାଇବି। ଆଉ ବାକି ଆରମ୍ଭ କରିବା। ଆପଣମାନେ ଆଜି ବାରରେ ମୁଁ ନିଶ୍ଚିତ ଅନୁଭବ କରୁଛି, ଆପଣମାନଙ୍କର ବି ଆଜି ଖାଦ୍ୟ ନିଶ୍ଚିତ ଜବର କିଛି ହେଇଥିବ।
ଆଜି ପେଟ ପୂଜା ହବ କପିଳ ଭାଇଙ୍କର। ଚାଲିଛି।
ଦେଖିବା।
କପିଳ ଭାଇ, କୁହନ୍ତୁ, ମାଛ ଭଜାଟା ଆଜି କୋଉ ଭଳି ହେଇଛି?
ଜବର ହେଇଛି ମାଛ, କିନ୍ତୁ ଗରମ ଅଛି, ଗରମ ଭଜା ବି ବଢ଼ିଆ ଲାଗିବ।
ଗରମ ମାଛ ଭଜା ଆଉ ପଖାଳ ଖାଇବାର ସିଏ ବି ଗୋଟେ ମଜା ନୁହେଁ କି?
ଭଜା ଲଙ୍କାଙ୍କ ପିଆଜ, ଓହ ଅମୃତ।
ସମସ୍ତେ କଞ୍ଚା ଲଙ୍କା ଖାଆନ୍ତି, ଭାଇ କିନ୍ତୁ ଭଜା ଲଙ୍କାକୁ ପସନ୍ଦ କରନ୍ତି। ଭାଇ ବହୁତ ଲଙ୍କା ହିଁ ଖାଆନ୍ତି, ଭାରି ଲଙ୍କା ଖିଆ ଭାଇଙ୍କର।
ଭିଡ଼ିଓ ଦେଖୁନାହାନ୍ତି।
ଆଜି ମୋ ସାଙ୍ଗମାନେ ଭାବିବେ, କହିବେ ଆମକୁ ତ ଡାକିଲେନି ଭାଇ।
ଭିଡ଼ିଓ ଆଉ ବେଶୀ ଦେଖାଉନା, କାହିଁକିନା ମାଛ ଭଜା ଖାଇବା ଯଦି ଆଜି ଭାଇଙ୍କ ଆମର ସିନା ସକାଳୁ ସକାଳୁ ବେଳାବେଳି ହେଇଗଲା, ଭାଇଙ୍କ ଯଦି ନ ହେଇଥିବ,
ସାଙ୍ଗମାନେ ସାଙ୍ଗମାନେ ଆଉ ଖାଇପାରିବେନି ନୁହେଁ କି?
ଆରେ ଯାହା ବି ତାଙ୍କ ମନ ଇଏ ଆମର ଡେରି ହେଇଗଲାଣି ଭାବିବେ, ତାଙ୍କର ଏ ବେଳାବେଳି ହେଇଗଲା, ସେ କରି ଖାଇଦେଲେ, ଆମର ଡେରି ହେଇଗଲାଣି।
ନା ନା, ଡେରି ନୁହଁ। କୋଉ ଭାଇ ମାନେ ଭାଉଜଙ୍କର କି ମା ମାନଙ୍କର କାମ ଥିବ। ସମସ୍ତଙ୍କର କ'ଣ କାମଟା ଶୀଘ୍ର ସରୁଛି କି? ତାପରେ ଏବେ ଶୀତଟା ହିଁ ପ୍ରବଳ ହଉଛି ନା।
ତାପରେ ଆମେ ମିଆଁ ବିବି ଦୁଇ।
ହଁ, ତମେ ଦି, ଆମର ଦି ଜଣ ପରିବାର ବୋଲି ଆମର ଶୀଘ୍ର ମାଛ ଭଜା ହେଇଗଲା।